ପାଖେଇ ଆସୁଛି ନିର୍ବାଚନ, ସରଗରମ ହେଉଛି କ୍ଷେତ୍ର। ଆସନ୍ତୁ ଆଜି ରେଙ୍ଗାଲିରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଲୀପ ଦୂରୀୟାଙ୍କୁ କିପରି ରେଙ୍ଗାଲିବାସୀ ସ୍ୱାଗତସମ୍ବର୍ଦ୍ଧନା ଦେଉଛନ୍ତି ସିଧାସଳଖ ଦେଖିବା।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଦିଲୀପ ଦୂରୀୟା ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଅଜୟ କୁମାର ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ନେତା ରାହୁଲ ଗାନ୍ଧୀ ତଥା ଆମର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ଆମର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ତଥା ଆମର ପ୍ରଭାରୀ ଅଜୟ କୁମାର ତଥା ଆମର ସମ୍ବଲପୁର ଆଉ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସମସ୍ତ ନେତୃମଣ୍ଡଳୀ ତଥା ରେଙ୍ଗାଲିବାସୀ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ମୋତେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଆସ୍ଥା ପ୍ରକଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ରେଙ୍ଗାଲିରେ ଆପଣ ଯେଉଁ ନିର୍ବାଚନ ଲଢ଼ିବେ, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ପହଞ୍ଚିବେ?
ଦେଖନ୍ତୁ, ରେଙ୍ଗାଲି ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ, କିନ୍ତୁ ଆମେ ଚିର ଅବହେଳିତ ହେଇକି ଅଛୁ। ଆଉ ଏଠାରେ ବିଭିନ୍ନ ସମସ୍ୟା ଅଛି, ପ୍ରଦୂଷଣ ସମସ୍ୟା, ବିସ୍ଥାପନର ସମସ୍ୟା ରହୁଛି। ଆପଣ ମହାନଗରରେ ଦେଖନ୍ତୁ, ପଟ୍ଟାର ସମସ୍ୟା ଅଛି। ଆପଣ ବେରୋଜଗାରୀ ଦେଖନ୍ତୁ, ବେକାରୀ ସମସ୍ୟା, ସ୍ଥାନୀୟ ନିଯୁକ୍ତି, ବହୁତ ସମସ୍ୟା ରହିଛି। ସେ ସମସ୍ୟା ନେଇକି ଆମେ ଘରେ ଘରେ ପ୍ରଚାର କରିବୁ ଆଉ ଲଢ଼େଇ ଜାରି ରଖିବୁ। ମା, ମାଟି, ଜଙ୍ଗଲ ତଥା ଖଣି ସୁରକ୍ଷା ଲାଗି ଆମର ଲଢ଼େଇ।
ଆପଣ ଶାସକ ଦଳରେ ଥିଲେ, ଶଙ୍ଖ ଛାଡ଼ି ହାତ ଧରିଲେ, କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ମୁଁ ଦୀର୍ଘ 14 ବର୍ଷ ହେଲା ଆମର ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ରାଜ୍ୟ ପରିଷଦ ସଦସ୍ୟ ଭାବେ ମୁଁ କାମ କରିଥିଲି। କିନ୍ତୁ ଦୁଃଖର କଥା, 2019ରେ ବି ମୋତେ ପାର୍ଟି ପ୍ରତାରଣା କଲା, 2024ରେ ବି ମୋତେ ଟିକେଟ୍ ନ ଦେଇକି ଆଉ ପ୍ରତାରଣା କଲା। ସେଥିପାଇଁ ମୁଁ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯୋଗଦାନ କରିଛି ଆଉ ଭାରତୀୟ ଜାତୀୟ କଂଗ୍ରେସ ଦଳକୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଆଜି ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ।